କଣ ହେଲା ସଖୀ? ମୁଁ ଶ୍ରୀକୃଷ୍ଣଙ୍କ ପାଇଁ ଘୁଞ୍ଚିଛି ସଖୀ। ହଁ ସଖୀ।
ଇଆଡ଼େ ଚେତିଯିବ।
ସଖୀ ରାଧେ, କୃଷ୍ଣ ଗୋପୀ ଧରି କିପରି ପ୍ରେମ କରି ରହିଛନ୍ତି ସଖୀ? ଜାଣିନି, ଠିକ ଠିକ କଥା ଶୁଣାଇଲୁ ସଖୀ। ଏହା କଣ ସତ? ହଁ ଗୋ, ଏହା ସତ। କାହିଁକି ମୁଁ ଏଇ ଜାଡ଼ ପ୍ରାଣଟି କାହିଁକି ଧରି ରହିଛି ସଖୀ? କାହା ପାଇଁ ଏଇ ନିଃଶବ୍ଦ ଦେହ ଧରିଛି? ମତେ ଛାଡ଼, ମତେ ଛାଡ଼। ମୁଁ ନହେଲେ ଯମୁନା କୂଳରେ କାମନା ଶୂନ୍ୟ କରିବି।
ସଖୀ ରାଧେ, ଏ କଣ କହୁଛୁ? ତୋ ମନକୁ ଏଭଳି ଭାବ କରିବା କଥା? ଏ ମନକୁ ତୋତେ ଧରିକି ପୂଜା କର।
ଆହା ମୁଁ ପରାଣ।
ହଁ। ଗୋପୁର ଟାଇମ୍ ସରିଲେ ଲାଗବା ଘରକେ। ଫୋନ୍ କରୁଛେଁ। କେନ୍ତା କହିବି ତମକୁ, କେତେବେଳେ ସର୍ବା ତାପରେ ଦୋକାନ ଯିମୁ।
ହେ ଦୁର୍ଦଶା ଦେଖ
ଆରେ ବେଲଉଛନ୍ କାଜେ।
ମାତ୍ର 4 ଦିନ ରହି ପୁଣି ଫେରି ଆସିବେ କୃଷ୍ଣ ଭଗବାନ।
ଟିକେ ପଛକେ, ଟିକେ ଚାଲ, ଟିକେ ଚାଲ।
ଧନ୍ୟ ରେ ଗୋପୀଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ। କୃଷ୍ଣ ବଳରାମଙ୍କୁ ଭେଟିଯିବା ପାଇଁ ମନ ତ ହେଲାନି ମୋର। ତେବେ ରାଜା ଆଜ୍ଞାରେ ଆସିଅଛି ଏହି ଗୋପନଗର। ଯଦି ରାଜା ଆଜ୍ଞା କରିବି ଅବଜ୍ଞା, ତାହେଲେ ଶିରଚ୍ଛେଦ ହେବ ଅକାଟ୍ୟ। ରହିବନି ଆମ ଏଇ ଗୋପନଗର। ମୋର ଅନୁରୋଧ କହି ରଥ ଛାଡ଼ିଦିଅ, ରଥରେ ବସାଇ ନେଇଯିବି କୃଷ୍ଣ ବଳରାମ ଗୋପର ମଥୁରା।
ହେ ଅକ୍ରୁର, ଦେଖ ଅକ୍ରୁର, ଏଇ ଗୋପୀମାନଙ୍କର ଦୁର୍ଦ୍ଦଶା ଦେଖ। ଯଦି ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରାକୁ ନେଇଯିବ, ତମେ ଗୋପୀମାନଙ୍କ ଦେହ ଉପରେ ରଥ ଚକ ନେଇଯାଅ। ଅକ୍ରୁର, ଏଇ ରଥ ଚକ ଦେଇଯାଅ ଗୋପୀମାନଙ୍କ ଦେହରୁ। ଆମେ ଗୋପୀମାନେ ସେଇ ରଥ ଚକରେ ପ୍ରାଣ ଦେବୁ। ଅକ୍ରୁର, ନେଇଯାଅ ଅକ୍ରୁର, ନେଇଯାଅ।
ରାଧେ, ଉଠ ରାଧେ। ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। 4 ଦିନ ପନ୍ଥ ଯାଉଅଛି ମୁହିଁ, 4 ଦିନ ଅନ୍ତେ ପୁଣି ଆସିଛନ୍ତି ଫେରି ଗୋ। ରାଧେ, ତମେ ଚିନ୍ତା କର ନାହିଁ ରାଧେ, ମୁଁ 4 ଦିନ ପରେ ଫେରି ଆସିବି।
ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ରାଧା ପରି ମୋ ହୃଦୟରେ କି ଭାବନା ଥିଲା ପ୍ରଭୁ?
ତୁମରି ଆକୁଳ କ୍ରନ୍ଦନ ଶୁଣି ମନ ମୋର ବଢୁନାହିଁ ନେବା ପାଇଁ କୃଷ୍ଣ ବଳରାମ ବାହୁନି ବାହୁନି କାନ୍ଦୁ ଅଛନ୍ତି। ଗୋପୀ କହୁଛନ୍ତି ଗୋବିନ୍ଦଙ୍କୁ ଚାହିଁ, ଶ୍ରୀମୁଖାରବିନ୍ଦକୁ ଅକ୍ରୁର ସଙ୍ଗେ ମଥୁରା ଗଲେ ରଙ୍ଗେ। ଆମ୍ଭମାନଙ୍କୁ ଦେବ ପାଖକୁ। ଆମ୍ଭମାନଙ୍କୁ ଦେବ ପାଖ। ହେ ଗୋପୀଗଣ, କର ଅନୁରୋଧ, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପାଖକୁ କୃଷ୍ଣ ବଳରାମ। ବଚନ ରକ୍ଷା ଦେବ ରାଜ କାର୍ଯ୍ୟ କରିବାକୁ ଆସିଅଛନ୍ତି। ବଡ଼ ଅନୁରୋଧ କଲା ପରବାର କୃଷ୍ଣ ବଳରାମଙ୍କୁ ଏହା କହୁଅଛି, ଆପଣ ମଧ୍ୟ ପୁଣି ଫେରି ଆସିବେ 4 ଦିନ ରହି ତୁମରି ପାଖକୁ।
4 ଦିନ, 4 ଘଣ୍ଟା, 4 ଦିନ ଆମକୁ 4 ଯୁଗ ଆମକୁ ଲାଗିବ। ଜଳ ବିନା ଯେମିତି ମାଛ ବଞ୍ଚି ଶ୍ରୀକୃଷ୍ଣଙ୍କ ବିନା ଗୋପୀମାନେ ବଞ୍ଚି ପାରିବେ ନାହିଁ। ଛାଡ଼ିଦିଅ ଅକ୍ରୁର।
ହେ ଅନୁରୋଧ ଆହେ ଗୋପୀଗଣ, ଭୁଲି ନ ଯିବେ କୃଷ୍ଣ ରହି 4 ଦିନ। ଧନ୍ୟ ହେ ଗୋପୀଗଣ, ଧନ୍ୟ କୃଷ୍ଣ ପ୍ରେମ, ଶତ ଶତ କରନ୍ତି ଅଧମ। ଫେରି ଯାଅ, ଫେରି ଅନ୍ତର୍ୟାମୀ, ହେ ପ୍ରଭୁ ମାୟାଧର, ଏ କି ଲୀଳା ତୁମର ପ୍ରଭୁ! ମୁଁ ଆଉ ପାରୁନି ବୁଝାଇ ପ୍ରଭୁ। ଯାଅ ଯାଅ ପ୍ରଭୁ, ଦିଅ ତାଙ୍କୁ ପ୍ରବୋଧନା ଏବେ।
ଠିକ ଅଛି ଅକ୍ରୁର, ମୁଁ ଗୋପୀଗଣଙ୍କୁ ବୁଝାଇ ଆଉଛି।
ଯାହା ଇଚ୍ଛା କର ପ୍ରଭୁ।
ହେ ଗୋପୀଗଣ, ତମେ ଏମିତି କାହିଁକି ହଉଛ? ମୁଁ ମାତ୍ର 4 ଦିନ ପରେ ଫେରି ଆସିବି। ଶୁଣ ଶୁଣ ମୋ ବାଣୀ ବରଜ ବଧୂ, କୁମୁଦ ଦ୍ୱିଜକି କୁମୁଦ ବନ୍ଧୁ ବରଜ ବଧୂ। ବିଚାରୁ ସଖୀ ଗଲେ ଆସିବି ନାହିଁ, ପଦ୍ମ ରହିବି ନାହିଁ ଗୋ ବରଜ ବଧୂ।
ହେ କୃଷ୍ଣ, ଆମ ତମେ ଯାଅ, ତୁମର ବନ୍ଦୀ ଆମ ଗୋପୀଗଣ ମରିଯିବ। କୃଷ୍ଣ, ଆମକୁ ଛାଡ଼ିଯାଅ। କୃଷ୍ଣ, ଆମକୁ ଛାଡ଼ି ଯାଅ। ତିନି ସକଳ ଗୋପୀ ଆଉ ନଥିବେ ଆମ ସମାନେ ପତି ଗୋ ମାତ ରୂପୀ, ଆଉ ନଥିବେ ଆମ ସମାନେ ପାପୀ ଗୋ ରୂପୀ। ଆଉ ନଥିବେ ଆମ ସମାନେ ପାପୀ ଗୋ ନେଇଯାଅ ଅକ୍ରୁର, ତୁମର ନେଇଯାଅ ଆମ ଗୋପୀମାନଙ୍କ ତରଫରୁ। ତୁମର ଯନ୍ତ୍ରଣାରେ ଆମେ ପ୍ରାଣ ହାରିବୁ ଅକ୍ରୁର।
ହେ ଗୋପୀଗଣ, ତୁମେ ମାତ୍ର ଚିନ୍ତା କର ନାହିଁ। 4 ଦିନ ରହି ନନ୍ଦଯାତ୍ରା ଉତ୍ସବ ଦେଖିବ, ପୁଣି ଫେରି ଆସିବେ ଗୋପନଗରକୁ। ଯାଅ ଯାଅ ହେ ଗୋପୀଗଣ, ଯାଅ ଯେଝା ନିଜ ସଦନକୁ।
ଉଦିତ, ଉଦିତ, ଯାଅ, ଚାଲ ବାହାର।